ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁଟାକି OSSSର ରିକ୍ରୁଟମେଣ୍ଟକୁ ନେଇକି। ତା ସହିତ ବହୁତ ପିଲାମାନେ ପଚାରୁଥିଲେ କି ସାର୍, ଖାଲି ଲେଟର୍ ଆସୁଛି, କେବେ ଭ୍ୟାକେନ୍ସି ଆସିବ? ତ ନିଯୁକ୍ତିରେ ଏତେ ବିଳମ୍ବ କ'ଣ ପାଇଁ ହେଉଛି? ତ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ କହିବି, ତା ସହିତ ପୁରା କ୍ଲିୟର କରିଦେବି କି ନିଯୁକ୍ତିରେ ଏତେ ବିଳମ୍ବ କ'ଣ ପାଇଁ ହେଉଛି। ତା ସହିତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟାକି 973 ପିଓ ପଦ ଖାଲି। ତ ଏଇ ପଦବୀଟା ଆପଣଙ୍କର ଯେଉଁ ଅପକମିଂ OSSSର ଭ୍ୟାକେନ୍ସି ଆସୁଛି, ସେଥିରେ ଏଡ଼୍ ହେଇକି ଆସିବାର ଚାନ୍ସେସ୍ ରହୁଛି। ତ ଆପଣମାନଙ୍କ ପାଇଁ ଆଗାମୀ OSSSC ତରଫରୁ ପାଖାପାଖି 6ରୁ 7 ହଜାର ପଦବୀ ଆସିବାର ସମ୍ଭାବନା ରହୁଛି। ତ ସେଇ ଭ୍ୟାକେନ୍ସିରେ ଏଇ ପଦବୀ ଏଡ଼୍ ହେଇକି ଆସିବାର ସମ୍ଭାବନା ରହୁଛି। ତ ଦେଖନ୍ତୁ, ଏଇଠି କ'ଣ ଦିଆଯାଇଛି। ରାଜ୍ୟରେ ବହୁ ସଂଖ୍ୟାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ପଦ ଖାଲି ପଡ଼ିଛି। ପ୍ରାୟ 6794 ମଞ୍ଜୁରୀପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦରୁ 973 ଖାଲି ପଡ଼ିଥିବା ବେଳେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପାଇଁ ମଞ୍ଜୁରୀପ୍ରାପ୍ତ 372 ପଦରୁ 171 ଖାଲି ପଡ଼ିଛି। ତ ଏଇଟା ଗୋଟେ ଭଲ ଖବର, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ଯେଉଁଟାକି 973ଟି ପିଓ ପଦବୀ ଖାଲି ପଡ଼ିଛି, ସେଇଟା ଆଗକୁ ଆସିବ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ବି ଲ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏଇଟା OSSC ତରଫରୁ ଆସିବ। ତ ଲେଟର ନମ୍ବର ଦେଖିପାରୁଥିବେ, 4147। ଡେଟ୍ ହେଉଛି 6 ମାର୍ଚ୍ଚ 2025। ତ ଲେଟରଟା ଆମର କାହା ପାଖକୁ ଯାଇଛି ଦେଖନ୍ତୁ। The Additional Secretary Document, GN PG Department। Subject ହେଲା recruitment of 40 number of post of junior stenographer in the Advocate General, Odisha। Advocate ଜେନେରାଲରେ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସିଟା ଖାଲି ରହିଛି 40ଟି ପଦବୀ, ତ ସେଇ ପଦବୀଟା ଆପଣଙ୍କର OSSCରେ ଆସିବ। ତ ଏଇ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସିଟା, ଏଇଟା ସେପାରେଟ୍ ଆଡ଼ଭୋକେଟ୍ ଜେନେରାଲ ତରଫରୁ ନୋଟିସ୍ ଆସୁଥିଲା। କିନ୍ତୁ ଏଥରକ କୁହାଯାଇଛି କି ଯେଉଁ junior typist, junior stenographer, data entry operator, junior clerk cum ଟାଇପିଷ୍ଟର vacancy ଆସୁଛି OSSC ତରଫରୁ, ସେଇଥିରେ ଏଡ୍ କରିବା ପାଇଁ କୁହାଯାଇଛି। ତ ଆପଣଙ୍କର ଅପକମିଂ ଭ୍ୟାକେନ୍ସିରେ ଏଇ ପଦବୀ ଆସିବ। ତା ସହିତ ଦେଖନ୍ତୁ, ଆହୁରି ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଟ୍ରାଫିକ୍ କନଷ୍ଟେବଲ। ତ OSSC ତରଫରୁ ଆପଣମାନଙ୍କ ପାଇଁ ଟ୍ରାଫିକ୍ କନଷ୍ଟେବଲର ବି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ଏବେ ଦେଖିବା ଆମେ ନିଯୁକ୍ତି ଆସିବାରେ ବିଳମ୍ବ କ'ଣ ପାଇଁ ହେଉଛି। ତ ଆପଣମାନଙ୍କୁ ମୁଁ ଲେଟର ଦେଖାଇଥିଲି, ଯେଉଁଟାକି ମାର୍ଚ୍ଚ 31 ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟ ମାନଙ୍କୁ କୁହାଯାଇଛି କି ରିକ୍ୱିଜିସନ୍ ଦେବାକୁ। ତ ଆପଣଙ୍କର ଯାହା ବି ଭ୍ୟାକେନ୍ସି ଆସିବ, ମାର୍ଚ୍ଚ 31 ପରେ ହିଁ ଆସିବ। ତ ଆପଣମାନେ ଯେତେ ଯାହା କମେଣ୍ଟ କଲେ ବି, ଆପଣ ଖାଲି ଲେଟର ଦେଖାଉଛନ୍ତି, ଭ୍ୟାକେନ୍ସି ଆସୁନି, ଲେଟର କିଙ୍ଗ ଯାହା କହିଲେ ବି ଭ୍ୟାକେନ୍ସି ଆସିବାର ନାହିଁ। ଆପଣଙ୍କର ଯାହା ବି ଭ୍ୟାକେନ୍ସି ଆସିବ, ମାର୍ଚ୍ଚ 31 ପରେ ହିଁ ଆସିବ। ତ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତାଙ୍କ କଥା ଛାଡ଼ନ୍ତୁ। ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍, ଆପଣମାନେ ଜାଣିଥିବେ, ମୁଁ ଯାହା ବି ଲେଟର ଦେଖାଉଛି ସବୁ ଭ୍ୟାକେନ୍ସି ଆସୁଛି। ତ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ମାର୍ଚ୍ଚ 31 ପରେ ହିଁ ଧୀରେ ଧୀରେ ଭ୍ୟାକେନ୍ସି ଆସିବାଟା ଷ୍ଟାର୍ଟ ହେବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSC, OSSCର ଭ୍ୟାକେନ୍ସିକୁ ନେଇକି। Thank you.